ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରେ କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଓଡ଼ିଶା ଜିଓଭିଟି କଲେଜ କ୍ଲର୍କ ପାଇଁ ଏବଂ ପିଅନ୍ ପାଇଁ ନିଯୁକ୍ତି ବାହାରିଅଛି, ଯାହାକି ଦଶମ ପାସ୍ ମାଗୁଅଛି। ଯଦି ଆପଣ ଦଶମ ପାସ୍ଟିଏ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ସାଲେରୀ ରହିବ 30,000 ଟଙ୍କା ପର୍ ମନ୍ଥ, ଯାହାକି ବହୁତ ଭଲ ମଧ୍ୟ ସାଲେରୀ ରହିଛି। ତ କ'ଣ ରହୁଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏବଂ କିଭଳି ଭାବେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଟାଇପ୍ ଅଫ୍ ଜବ୍ଟି ରହୁଛି ପରମାନେଣ୍ଟ, କାଟାଗୋରୀଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି lecturer in home science, demonstrator in zoology, demonstrator in home science, junior clerk, peon, sweeper ଏବଂ ଗାର୍ଡେନର ପାଇଁ ପୋଷ୍ଟ ଏଥିରେ ରହୁଅଛି। ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅଫଲାଇନ୍, ସ୍ପିଡ଼ ପୋଷ୍ଟ ଆପଣ କରିପାରିବେ। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା, ଓଡ଼ିଶା ମଧ୍ୟରେ ଏହାର ପୋଷ୍ଟିଂଟି ରହିବ। ଏବଂ ଏହାର ଲାଷ୍ଟ ଡେଟ୍ ସାଙ୍ଗମାନେ ରହୁଛି ୱିଥ୍ ଇନ୍ 50 ଡେଜ୍। 15 ଦିନ ଆପଣଙ୍କୁ ଟାଇମ୍ ଦିଆଯାଉଛି। 15 ଦିନ ଭିତରେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଜେଣ୍ଡରଟି ତ ବୋଥ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ପରେ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ସାଙ୍ଗମାନେ, ଲେକ୍ଚର ଇନ୍ ହୋମ୍ ସାଇନ୍ସ ପାଇଁ ମାଗୁଛି, candidate should have pass in BSc with zoology honours। ଯଦି ଏଇ କ୍ୱାଲିଫିକେସନ୍ ଥିବ, ତାହେଲେ ଆପଣ ଲେକ୍ଚର ଇନ୍ ହୋମ୍ ସାଇନ୍ସ ପାଇଁ ଆବେଦନ କରିପାରିବେ। ଏବଂ ଡେମନଷ୍ଟ୍ରାଟର ଇନ୍ ହୋମ୍ ସାଇନ୍ସ ପାଇଁ ରହୁଛି, candidate should have passed BA with home science honours। ଏଇ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଡେମନଷ୍ଟ୍ରାଟର ଇନ୍ ହୋମ୍ ସାଇନ୍ସ ପାଇଁ ଆବେଦନ କରିପାରିବେ। ପରେ ଦେଖି ନିଅନ୍ତୁ, ଜୁନିୟର କ୍ଲର୍କ ପାଇଁ candidate should have pass bachelor degree in any discipline, arts, science, commerce, ଯେକୌଣସି ଷ୍ଟ୍ରିମ୍ ଥିଲେ ଚଳିବ, କିନ୍ତୁ ନଲେଜ୍ ଇନ୍ କମ୍ପ୍ୟୁଟର ଥିବା ଦରକାର। ତାହେଲେ ଯାଇକି ଆପଣ ଜୁନିୟର କ୍ଲର୍କ ପାଇଁ ଆବେଦନ କରିପାରିବେ। ଏବଂ ପିଅନ୍ ପାଇଁ ଦଶମ ପାସ୍ ମାଗୁଅଛି। ଯଦି ଆପଣ ଦଶମ ପାସ୍ଟିଏ କରିଛନ୍ତି, ତାହେଲେ ଏଥିରେ ପିଅନ୍ ପାଇଁ ଆବେଦନ କରିପାରିବେ। ଏବଂ ପରେ ଦେଖିନେବା ଏହାର ଏଜ୍ ଲିମିଟ୍। ତ ସାଙ୍ଗମାନେ, ଏଥିରେ ମିନିମମ୍ ଏଜ୍ ମାଗୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 32 ବର୍ଷ। କିଛି ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OBC student ପାଇଁ 3 ବର୍ଷ extra, for SC ST physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC ST ରହିଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ଦେଖିନେଲେ ଆମେ ଏହାର ଏଜ୍ ଲିମିଟ୍। ପରେ ଦେଖିନେବା ଏହାର ସାଲେରୀ କଥା। ତ ସାଙ୍ଗମାନେ, ଏଥିରୁ ଯଦି ଆପଣ ଗୋଟିଏ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 10,000ରୁ 30,000 ଟଙ୍କା ପର୍ ମନ୍ଥ ମିଳିପାରିବ। ତ ଦେଖିନେଲେ ଆମେ ଏହାର ସାଲେରୀ କଥା। ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଏଥିରେ ତ ମାର୍କ ଅନୁସାରେ ସିଲେକ୍ସନ୍ ହେବ ଏବଂ ପରେ ଆପଣଙ୍କର ଇଣ୍ଟରଭ୍ୟୁଟିଏ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କୁ ଏଥିରେ ଜବ୍ଟି ମିଳିପାରିବ। ତ ଦେଖିନେଲେ ଏହାର ସିଲେକ୍ସନ୍ ପ୍ରୋସେସ୍। ଚାଲନ୍ତୁ ପରେ ଦେଖିନେବା ଏହାର ଆପ୍ଲିକେସନ୍ ଫି। ସାଙ୍ଗମାନେ, ଏଥିରେ ନୋ ଫି ରହିଅଛି for general candidate, for EWS candidate, for OBC candidate, for PHD candidate, for SC ST candidate। ସମସ୍ତଙ୍କ ପାଇଁ ଏଥିରେ ନୋ ଫି ରହିଅଛି। କେହି ବି ଏଥିରେ ଟଙ୍କାଟେ ପେ କରିବାକୁ ପଡ଼ିବ ନାହିଁ। ପରେ ଦେଖିନେବା କିଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ସାଙ୍ଗମାନେ, ମେନସନ୍ ଥିବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ date of birth certificate, two recent colour passport size photo, caste certificate ଏବଂ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଏଥିରେ ଜବ୍ଟି ପାଇବାରେ। ଏବଂ ଦେଖିନିଅନ୍ତୁ ଏହାର ଆପ୍ଲାଏ ଷ୍ଟାର୍ଟ ଡେଟ୍ ସାଙ୍ଗମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ସାଙ୍ଗମାନେ 15 ଦିନ ରହୁଛି ଆପଣଙ୍କ ପାଇଁ ସମୟ। 15 ଦିନ ଭିତରେ ଆପଣ ଏଥିରେ ଆବେଦନ କରିନିଅନ୍ତୁ। ଏଇ ନୋଟିଫିକେସନ୍ର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଏ ନୋଟିଫିକେସନ୍କୁ ଆସିପାରିବେ। ପରେ ତଳକୁ ଟିକେ ସ୍କ୍ରଲ୍ କରିନେବେ ଏବଂ ଟିକେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ, ଲେଖାଯାଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଏବଂ ତା ତଳକୁ ଅଛି ନୋଟିଫିକେସନ୍ PDF link, ତା ତଳକୁ ଅଛି ବାୟୋଡାଟା ଫର୍ମ। ତ ଏ ନୋଟିଫିକେସନ୍ରେ କ୍ଲିକ୍ କରି ଆପଣମାନେ ନୋଟିଫିକେସନ୍ ଭଲ ଭାବରେ ପଢ଼ି ନେବେ। ଏ ନୋଟିଫିକେସନ୍ରେ ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ ମିଳିଯିବ। ଏ ବାୟୋଡାଟା ଫର୍ମରେ ଆପଣମାନେ କ୍ଲିକ୍ କରି ଫର୍ମଟିକୁ ଡାଉନଲୋଡ଼୍ କରିନେବେ ଏବଂ ତାପରେ ନୋଟିଫିକେସନ୍ରେ ମେନସନ୍ ଥିବା ପୋଷ୍ଟାଲ୍ ଆଡ୍ରେସ୍ ଅନୁସାରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିନେବେ। ତ ସାଙ୍ଗମାନେ, ଇଏ ଥିଲା କିଛି ସର୍ଟ ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି। ଜୟ ଜଗନ୍ନାଥ।